ବନ୍ଧୁଗଣ, ଆଜି ଦୃଷ୍ଟି ଶକ୍ତି ପରୀକ୍ଷା କରିବା। କେଉଁଠି କେମିତି କ'ଣ କରିବା? ତାହେଲେ ପ୍ରଥମେ ଆପଣ ବୋର୍ଡ଼ ଦେଖନ୍ତୁ, ତାପରେ ଆମେ ପ୍ରଶ୍ନ କରିବୁ। ଆଚ୍ଛା, ବୋର୍ଡ଼ଟା ତ ପଢ଼ିଦେଲେ, ଏବେ ବାହାର କରନ୍ତୁ ଫଳ କାହିଁ, କାଜୁ କାହିଁ? ଆଲୋ ହେଇ, ଆଲୋ ମୋ ଆଖି ଖରାପ ହେଇଗଲା କି? ଆଲୋ ଏଠି ମାଲ କାହିଁ? ନା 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 ନା, ଚଷମା ଲଗାଏ। ନା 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 ନା, ନା ମୋ ତଥାପି ଦିଶୁନି। ହେ ଭଗବାନ! ଆଲୋ ଫଳକ ତ ଅଛି, ଫଳ କାହିଁ? ଏଇଟା କି ପ୍ରକାରର ମ୍ୟାଜିକ୍? ବନ୍ଧୁଗଣ, ୟାକୁ କହନ୍ତି ଛେଳିଖିଆ ମ୍ୟାଜିକ୍। ବୁଝିପାରିଲେନି? ତାହେଲେ ଭିତରେ ଦେଖିବେ, ଫଳକ ଅଛି, ଫଳ ନାହିଁ। ଷଣ୍ଢ ମାର୍କା ଷଣ୍ଢ, ପୋଲିସକୁ କାଗଜ କଲମ ଭେଟି, ବଳ ଯୁଆଡ଼େ ସୁର ଭାଇ ସିଆଡ଼େ, ବର୍ଷା ଦିନେ ପାଣି ଅଫର, କୁଆଡ଼େ ଗଲେ ପାଣ୍ଡିଆନ ଭକ୍ତ? ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, 8-10 ଦିଶଟା କାଗଜ, ଡର୍ଜନ ଖଣ୍ଡ କଲମ ସାଙ୍ଗରେ ଘିତିଆ। କ'ଣ କହିଲେ? ଆମେ କେଉଁ ସ୍କୁଲ କଲେଜକୁ ବାହାରୁଛୁ କି? ନା ମ ଭାଇ, ଥାନାକୁ ବାହାରୁଛୁ, ଥାନାକୁ। ଏ ନା ମ, ଲାଗୁଛି ତମେ ବୋଧେ ଆମ ସାଙ୍ଗରେ ଗମାତ କରୁଛ। କିରେ, ଥାନାରେ ଏଗୁଡ଼ା କି କାମ? ଆଜ୍ଞା ଅଛି ନା, ଦେଖୁନାହାନ୍ତି, ଇଏ ସାର୍ ଜଣକ କିଏ ଦୁଇ ଚାରି ବଣ୍ଡୁଳି କାଗଜ, ଦୁଇ ଚାରି ପ୍ୟାକେଟ୍ କଲମ ଆଣିକି ଏଠି ରଖିଲେଣି। କ'ଣ କହିଲେ ଆଜ୍ଞା? ଏଇଟା କେଉଁ ଜେରେକ୍ସ ଫେରେକ୍ସ ଦୋକାନ ହେଇଥିବ, ତମେ ୟାକୁ ଥାନା ବୋଲି କାହିଁ କହୁଛ? ମଲା, ଥାନାଟାକୁ ଥାନା କହିବୁନି ଆଉ କ'ଣ ଭୂତଖାନା କହିବୁ? ଏଇ ଦେଖୁନାହାନ୍ତି, ଏଠି ଜଣେ ପୋଲିସ ବାବୁ ଠିଆ ହେଇଛନ୍ତି। ଏକଡ଼ ବୋର୍ଡ଼ରେ ଦେଖନ୍ତୁ, ଇଂରାଜୀ ଅକ୍ଷରରେ ଥାନାର ବିଶଦ ବିବରଣୀ ବି ଲେଖା ହେଇଛି। ଏଠି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମୋ ସରକାରର ବିରାଟ ବଡ଼ ବୋର୍ଡ଼ ଗୋଟେ ଲାଗିଛି। ଆଉ ତା ମାନେ ଏଇଟା ଥାନା, ସେ କଥା ଆମେ ସିଓର ହେଇଗଲୁ। ଆଉ କିନ୍ତୁ ଥାନାକୁ କାଗଜ କଲମ ନେଇକି ଆସିଥିବା ଇଏ ଭାଇ କିଏ କି? ମଲା, ଭଲିକି ଦେଖୁନାହାନ୍ତି, ଜାଣିପାରିବେ, ଇଏ ପା ନୋନ୍ ଫେସ୍। ଆଲୋ ହେ, ଇଏ ପା ଆମ ଜଗତସିଂହପୁରର ନୂଆ MLA Amarendra Das ଭାଇନା। ଓ ହେଇ ଶୁଣ, ଭାଇନା ଆଉ କ'ଣ କହିଲେଣି?
କାଗଜ କଲମ ଦରକାର, ମୁଁ ଦେବି। ଆଉ ଏଫଆଇଆର ଲେଖିବାକୁ କୋଉଠି ଘର ଆପଣଙ୍କର ଦରକାର କୁହନ୍ତୁ, ମୁଁ କରିଦେବି। ମତେ ଜାଗା ଦେଲେ ମୁଁ କରିଦେବି।
ଆଉ ତାହେଲେ ଭାଇ ଆମର ଥାନାରେ ଯେତେ କାଗଜ କଲମ ଦରକାର ତାକୁ ଦବା ସହ ଏଫଆଇଆର ଲେଖିବାକୁ ସ୍ୱତନ୍ତ୍ର ଘରଟେ ବି ତୋଳିଦେବେ ବୋଲି କହିଲେ।
କାଗଜ କଲମ ଦରକାର, ମୁଁ ଦେବି। ଆଉ ଏଫଆଇଆର ଲେଖିବାକୁ କୋଉଠି ଘର ଆପଣଙ୍କର ଦରକାର କୁହନ୍ତୁ, ମୁଁ କରିଦେବି। ମତେ ଜାଗା ଦେଲେ ମୁଁ କରିଦେବି।
ହଇରେ ନାରାୟଣ, ଗୋଟେ କଥା ବୁଝା ପଡ଼ୁନି ମ। କିରେ, ଭାଇନା ଆମର ନୂଆ କରି ଜିତିଛନ୍ତି, ଥାନାକୁ ବି ନୂଆ କରି ଆଇଛନ୍ତି, ତେଣୁ ମିଠା ଫିଠା ଲଡ଼ୁ ଫଡ଼ୁ ନ ଆଣିକି ଇଏ କାଗଜ କଲମ କାହିଁକି ଆଣିଲେ? ଆଜ୍ଞା, କାଗଜ କଲମ ଆଣିବାର କାରଣ ଅଛି ନା, ଶୁଣୁନାହାନ୍ତି।
ଆପଣ ଲୋକଙ୍କୁ ଦେବେ ନାହିଁ ଏଫଆଇଆର ଲେଖିବାକୁ କାଗଜ ଦେବେ ନାହିଁ, କଲମ ଦେବେ ନାହିଁ?
ଶୁଣିଲେ ତ, ଯେହେତୁ ଏଫଆଇଆର ଲେଖିବାକୁ ଥାନାରେ କାଗଜ କଲମ ଦେଉନାହାନ୍ତି, ସେଇ ଲାଗି ଭାଇନାଙ୍କର ଥାନା ବାବୁ ଓ ମ୍ୟାଡ଼ାମକୁ ଏଇଟା ହେଉଛି ସ୍ପେଶାଲ ଗିଫ୍ଟ।
ସେ ଦେଇଦେ, ସେ ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଦିଅ। ଆହୁରି କେତେ ଦରକାର ଦେଇଦେବେ ନା।
ନା ନାରାୟଣ, ଲାଗୁଛି ଅମରେନ୍ଦ୍ର ଭାଇଙ୍କର ମୁଡ୍ଟା ପୁରା ଅଫ୍ ଅଛି ମ। ମାନେ ଆମର ଏଠାକାର ଥାନାମାନଙ୍କର ସାଧାରଣ ଲୋକମାନଙ୍କ ପ୍ରତି ହେଉଥିବା ଉତ୍ତମ ଆଉ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଭାଇଙ୍କୁ ବୋଧେ ଅନ୍ତର ଭିତରୁ ବାଧିଛି। ଆଉ ଶୁଣୁନାହାନ୍ତି, କିଏ ପୋଲିସ ବାବୁ ଭାଇଙ୍କୁ ଆମର ଥାନା ଭିତରକୁ ଯେତେ ଡାକିଲେ ବି ଭାଇ ଆମର ଯିବାକୁ ନାରାଜ।
ନା ନା ନା, ନାଇଁ, ମୁଁ ଏଇଠୁ ରିସିଭ କରିବି।
ନାରାଜଗିର କାରଣ ବି କହିଲେଣି, ଶୁଣୁନାହାନ୍ତି।
ଲୋକଙ୍କୁ ଅସମ୍ମାନ ହବ। ସାଧାରଣ ଗୋଟେ ବୟୋଜ୍ୟେଷ୍ଠ ଲୋକ, ରିଟାୟାର୍ଡ ଲୋକ, ଚାକିରିଆ ଲୋକ ଆସୁଛନ୍ତି, ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି? ଲୋକ ଡରୁଛନ୍ତି ଆସିବାକୁ। ସରକାର କହୁଛନ୍ତି ଫ୍ରେଣ୍ଡଲି ବିହେଭ କର, ଫ୍ରେଣ୍ଡଲି ବିହେଭ କରନ୍ତୁ। ସରକାର କହୁଛନ୍ତି ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକିରି କେସ୍ ଦେବାକୁ ଆସୁନାହାନ୍ତି, କେସ୍ ଦେବାକୁ ଡରିକି ଆସୁନାହାନ୍ତି ପୋଲିସ।
ଶୁଣିଲେ ତ, ସରକାର କହୁଛନ୍ତି ଲୋକଙ୍କ ସାଙ୍ଗରେ ଫ୍ରେଣ୍ଡଲି ବ୍ୟବହାର କର, ହେଲେ ଲୋକ ଡରିକି ଥାନାକୁ ଆସୁନାହାନ୍ତି। ହଁ ପା ଭାଇନା, ଥାନା ନାଁ ଶୁଣିଲେ ନାରାୟଣ ଜ୍ୱରରେ ଥରୁଛି ବା। ଏ ନା ମ, ତମେ ନାରାୟଣ କଥା କ'ଣ କହୁଛ? ଖୋଦ ଅମରେନ୍ଦ୍ର ଭାଇ ନିଜେ ପା ଆସନ୍ତିନି ଥାନାକୁ କେବଳ ଏଇ ବ୍ୟବହାର ପାଇଁ। ଆମେ କାହିଁ କହିବୁ ମ, ସିଏ ସେଇ କଥା କହିଲେଣି, ଶୁଣୁନ।
ମୁଁ ଆସିବି ନାହିଁ ଥାନାକୁ ଏଇଭଳି ବ୍ୟବହାର ପାଇଁ, ଆଟିଚ୍ୟୁଡ ପାଇଁ।
କ'ଣ କହିଲେ ଆଜ୍ଞା? ଯଦି ଜାଣିଛନ୍ତି ପୋଲିସ ଥାନାରେ ବ୍ୟବହାର ଖରାପ କରୁଛି, ତାହେଲେ ଆଜି କାହିଁକି ଆଇଛନ୍ତି? ନାଇଁ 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 ଆଜ୍ଞା, ଆଜି ଆସିବାର ବିଶେଷ କାରଣ ଅଛି।
ମୁଁ ଦେଇଥିଲି ଗୋଟେ ସାଧାରଣ କମନ ମ୍ୟାନ ହିସାବରେ ମୋର ବନ୍ଧୁକ ସରେଣ୍ଡର କରିଥିଲି, ମୁଁ ରିସିଭ କରିବି।
କଥାଟା ହେଲା ଏଇଆ ଯେ ଇଲେକ୍ସନ ପୂର୍ବରୁ ନିୟମ ମୁତାବକ ଭାଇ ଆମର ତାଙ୍କ ବନ୍ଧୁକ ଥାନାରେ ସରେଣ୍ଡର କରିଥିଲେ। ସେଇ ବନ୍ଧୁକ ନେବାକୁ ଆଜି ଥାନାକୁ ଆଇଛନ୍ତି।
ମତେ ଦିଅନ୍ତୁ, ମତେ ବନ୍ଧୁକ ଦେଲେ ମୁଁ ଏଠୁ।
ଯେହେତୁ ଲୋକଙ୍କୁ ଏଫଆଇଆର ଲେଖିବାକୁ କାଗଜ କଲମ ଦିଆଯାଉନି, ଜାଗା ଟିକେ ବି ଦିଆଯାଉନି, ଲୋକଙ୍କ ସହ ଖରାପ ବ୍ୟବହାର କରାଯାଉଛି, ସେଇ ଲାଗି ରାଗ ମିଶା ଅଭିମାନ ଗୁଡ଼ାକ ଝାଡ଼ି ପକାଉଛନ୍ତି।
କ୍ରିମିନାଲ ହେଇଛନ୍ତି ସାଧାରଣ ଲୋକ। ନାଇଁ ନାଇଁ, ମୁଁ ଏଇଠି ରିସିଭ କରିବି। ମୋଠୁ ଏଇଠୁ ନେଇଥିଲି। ନାଇଁ, ଡାକନ୍ତୁ ତାଙ୍କୁ, ମୁଁ ଏଇଠୁ ନେବି। ବସିଲି ଦେଲେ।
ନା ନା ନା, ପ୍ରଶ୍ନ ନାଇଁ, ମୁଁ ଏଇଠୁ ରିସିଭ୍ କରିବି।
ନାଇଁ ନାଇଁ, ପୋଲିସ ବାବୁ, ଭାଇ ଯୋଉ ରେଟ୍ରେ ଅସନ୍ତୁଷ୍ଟ ଲାଗୁଛି, ବସିବା ଜାଗାରୁ ଇଞ୍ଚେ ବି ଆଜି ସେ ହଟିବେନି।
ମତେ ଦିଅନ୍ତୁ, ମତେ ବନ୍ଧୁକ ଦେଲେ ମୁଁ ଦେଖୁଛି।
ବେଟର ହବ ଆପଣ ତାଙ୍କ ବନ୍ଧୁକ ତାଙ୍କୁ ଦେଇଦିଅନ୍ତୁ, ସିଏ ସେଇ ବାହାରୁ ବାହାରୁ ପଳାନ୍ତୁ, ତାଙ୍କ ପାଇଁ ବେଟର, ଆପଣଙ୍କ ପାଇଁ ତ ତାଠୁ ବି ବେଟର। ହେଇ ଦେଖିଲେ, କହୁ କହୁ ବନ୍ଧୁକ ମିଳିଗଲା। ଲାଗୁଛି ପୋଲିସ ବାବୁ ବୋଧେ କହୁଛନ୍ତି ଖୋଲିକି ଦେଖନ୍ତୁ। ଭାଇ ଆମର ନ ଖୋଲିକି କହିଲେଣି, ସେ ବିଶ୍ୱାସ ଅଛି।
ସେ ବିଶ୍ୱାସ ଅଛି, ନାଇଁ, ସେ ବିଶ୍ୱାସ ଅଛି ଆମର।
ଆଉ ତାହେଲେ ଏତେ ପରେ ବି ଅମରେନ୍ଦ୍ର ଭାଇଙ୍କର ପୋଲିସ ବିଭାଗ ଉପରେ ବିଶ୍ୱାସ ଅଛି, ସେଇଟା ଜାଣିକି ଖୁସି ଲାଗିଲା। ଖାଲି ଦେଖିବା କଥା ଆମ ପୋଲିସ ବାବୁମାନେ ସାଧାରଣ ଜନତାଙ୍କର କେବେ ବିଶ୍ୱାସ ଭାଜନ ହେଉଛନ୍ତି, ଆଉ ସେଇଟା ଦେଖିଲେ ୟାଠୁ ବେଶୀ ଖୁସି ଲାଗିବ। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଜଗତସିଂହପୁର ଥାନା ପରିସରର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଲଢ଼େଇ ହବ। ଲଢ଼େଇ ମାନେ ଆର ପାର କି ଲଢ଼େଇ ଆଜି ଦେଖାଯିବ, କାହାର କେତେ ଦମ। କ'ଣ କହିଲେ ଆଜ୍ଞା? ଅଲମ୍ପିକ ମଇଦାନ ଦେଖେଇବ କି? ନା ମୋ ଭାଇ, ଆଜି ଆମର ଏଇ ଜଟଣୀ ଏରିଆର ଲେବୁଲ କ୍ରସିଂ ପାଖ ଲଢ଼େଇ ମ। ଏଇ ପାଖରେ ଲଢ଼େଇ ଦେଖଉନ, ଦେଖିବା ଆମେ। ଆଲୋ, ଇଏ ଷଣ୍ଢ ମହାରାଜଙ୍କ ଲଢ଼େଇ। ହଁ ପା, ଆମେ ଆଉ କାହା କଥା କହୁଥିଲୁ କି? ହେଲେ ଭାଇ, ଇଏ ତ ମହାବିପଦ ଆଉ ନୁହଁ କିରେ? ଲଢ଼େଇ ତ ଲଢ଼େଇ, ସିଧା ଟ୍ରେନ୍ ଲାଇନ୍ ଉପରେ, ପୁଣି ଯୋଉଠି ଲେବୁଲ କ୍ରସିଂ ପଡ଼ିଛି ଠିକ୍ ସେଇଠି। ଆରେ କିଏ କୋଉଠି ଅଛ, ଅଟକାଅ ରେ ୟାଙ୍କୁ। ଆ ନା ମୋ ଭାଇ, ତମେ କ'ଣ ବେଶୀ ଜାଣିଛ ନା କ'ଣ? ଆଉ ଏଠି କେତେ ଲୋକ ଇଏ ଲଢ଼େଇ ଭାଙ୍ଗିବାକୁ ଚେଷ୍ଟା ଚଲେଇଛନ୍ତି, ହେଲେ ଯୋଦ୍ଧାପା ଏଠି ଏକକୁ ଆରକେ ବଳି। ହେ ପ୍ରଭୁ, ଏଇନେ କ'ଣ ହବ? ଲାଗୁଛି ଏ ଭାଇନା ବୋଧେ ଆଉ ସମ୍ଭାଳି ପାଇଲେନି, ଷଣ୍ଢ ଲଢ଼େଇ ଭଙ୍ଗେଇବାକୁ ତଳକୁ ଓହ୍ଲେଇକି ହେ ଶେଷ କଲେଣି। ନା ମ, ଯୋଦ୍ଧାମାନେ ଏଇନେ ଯୋଉ ମୁଡ୍ରେ ଅଛନ୍ତି, ସିଏ ଆଉ ଏ ହେ ସାହସକୁ ଶୁଣିବେ? ଗଲା ଗଲାରେ ନାରାୟଣ, ଏଇନେ ସବୁ ବିଭ୍ରାଟ ହେଇଯିବ, ଆଖି ଆଗରେ ବିରାଟ ବଡ଼ ଗୋଟେ ଅଘଟଣ ଘଟିଯିବ। ଏଭଳି ଦୃଶ୍ୟ ଦେଖିବା ଅପେକ୍ଷା ଆଖି ବନ୍ଦ କରିଦେବାଟା ବେଟର। ନାଇଁ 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 ଆଜ୍ଞା, ବିଲକୁଲ ଡରନ୍ତୁନି, କାହାର କିଛି ହବନି, ବରଂ ଟ୍ରେନ୍ ଏଇଠି ଅଟକିବ। କି କଥା ନା ପରା ଷଣ୍ଢ, ଆଉ ଏଠି ଷଣ୍ଢ ମହାରାଜଙ୍କ ଲଢ଼େଇ ଚାଲିଛି ଟି, ଖେଳ ନା କ'ଣ? ହେ ଭାଇ, ଆଲୋ ସତେ ତ ଟ୍ରେନ୍ ଆସିକି ବ୍ରେକ୍ ମାଇଲା ପଛେ ୟାଙ୍କ ଲଢ଼େଇରେ ବ୍ରେକ୍ ଲାଗିଲାନି। କି କଥା, ବ୍ରେକ୍ ଦେବେ କିଲୋ? କିଏ ସବୁଠୁ ବଳବାନ ଆଜି ସେଇଟା ଫାଇନାଲ ହବାର ଅଛି। ଅଟକି ଗଲେ ଅଡ଼ୁଆ ନା ମହାରାଜେ। ଟ୍ରେନ୍ ତ ଅଟକି ଗଲା, ଏବେ କେତେ ଲଢ଼ିବା କଥା ଲଢ଼ିଗଲେ, ଗୋଟେ କାମ ଛିଣ୍ଡି ଯାଉ। ସତରେ ତୁ ଯାହା କରେ ନାରାୟଣ, ଏଇ ଯେ ପ୍ରକୃତ ଷଣ୍ଢ। ଆଉ ଟ୍ରେନ୍ ଅଟକେଇ ଦେଲେ ନା। ଆଉ ଆମେ ତ ଭାବୁଛୁ ଆଜ୍ଞା, ଏଥର ଯଦି କେଉଁ ପଲିଟିକାଲ ପାର୍ଟି ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍ତି, ତାହେଲେ ଏମିତି ଦି ଚାରିଟା ଷଣ୍ଢ ଆଣିକି ରେଳ ଧାରଣାରେ ଲଢ଼େଇ ଦିଅନ୍ତୁ, ଆଉ ଟ୍ରେନ୍ ତ ଆପେ ଆପେ ଅଟକିଯିବ, ଅଟକେଇବା କ'ଣ ଦରକାର? ହଇରେ ନାରାୟଣ, ଆରେ ଆମେ ଶୁଣୁଛନ୍ତି ଆମର ଏଠି ସବୁ କୁଆଡ଼େ ବୁଲେଟ ଟ୍ରେନ୍ ଗଡ଼ିବ, ହେଲେ ଏ ଟ୍ରେନ୍ ଲାଇନ୍ରୁ ଆଗ ଇଏ ବୁଲ୍ ଫାଇଟ୍ ଛିଡ଼ିଲେ ତ। ଭାଇ, ସଜ ସଜ ବନ ମହୋତ୍ସବଟା ଯାଇଛି, ଏବେ ଚାଲନ୍ତୁ ଗୋଟେ ନଙ୍ଗା କାଜୁ ଜଙ୍ଗଲ ଦେଖିବା। 2 ହେକ୍ଟର ଜମିରେ ହରା ଭରା କାଜୁ ବଗିଚା। କିନ୍ତୁ ତା ପୂର୍ବରୁ ଗୋଟେ ବୈଧାନିକ ସତର୍କତା, ଦୃଶ୍ୟ ଦେଖିକି ଧୈର୍ଯ୍ୟ ଧରିକି ରହିପାରିଲେ ହେଲା। ହଁ, ଏମିତି କଥା, ଏମିତିଆ ଦୃଶ୍ୟ ସବୁ କାହିଁ? ଦେଖି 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 ବାସ୍ ଜାଗା ଉପରେ ପହଞ୍ଚିଗଲେ। ତେଣୁ ଗାଡ଼ିକି ଏଇଠି ସାଇଡ୍ କରିକି ଫଳକଟାକୁ ଗୋଟେ ମୁଣ୍ଡରୁ ପଡ଼ି ଚାଲନ୍ତୁ। କ'ଣ ଏଠି ଲେଖା ହେଲା? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଓଡ଼ିଶା, ବର୍ଷ 2021-22। କାର୍ଯ୍ୟର ନାମ କାଜୁ ବଗିଚା, ଗ୍ରାଫ୍ଟ ଏରିଆ 2 ହେକ୍ଟର, ଗ୍ରାମର ନାମ କେକମୁଣ୍ଡା, ପଞ୍ଚାୟତ ସମିତି କେସିଙ୍ଗା, ଜିଲ୍ଲା କଳାହାଣ୍ଡି। କ'ଣ କହିଲେ ଆଜ୍ଞା? ଆଉ ପଢ଼ିବା? କି କଥା, ଏଡ଼େ ସୁନ୍ଦର କାଜୁ ବଗିଚାଟାକୁ ଦେଖିବାକୁ ଆମେ ଆଇଛନ୍ତି ଯେତେବେଳେ, କେତେ କ'ଣ ଖର୍ଚ୍ଚ ହେଇଛି, କେତେ ଶ୍ରମ ଖଟା ହେଇଛି, ଆର ଦେଖିବାନି? ହେଇ ଭାଇ, ବ୍ୟୟ ଅଟକଳ 1,29,900, ଶ୍ରମ ଦିବସ 496। ସତରେ ଆମ ପୂର୍ବତନ ସରକାରଙ୍କର କି ପ୍ରଚେଷ୍ଟା ଥିଲା କିରେ, ଏ ଗାଁ ଗାଁରେ ବଗିଚା କରିକି ପୁରା ଓଡ଼ିଶାଟାକୁ ସବୁଜିମାମୟ କରିଦେଲେ। ଓ କ'ଣ କହୁଛୁ ରେ ନାରାୟଣ, ତୋର ପୁଣି କ'ଣ ଅସୁବିଧା ହେଲା? ଯୋଉଟା ଖୋଜିବାକୁ ଆଇଛୁ ସେଇଟା ପାଉନୁ? ଆଉ ନା ମ, ଭଲିକିରି ଆଉ ଟିକେ ଦେଖୁନୁ। ଓ ସେଇ ଡାହାଣ କଡ଼କୁ ଟିକେ କ୍ୟାମେରା ପକେଇଲୁ। କ'ଣ କହିଲୁ? ସିଆଡ଼େ ପୋଡ଼ା ଇଟା ଆଉ ବାଲି ଗଦା ଛଡ଼ା ଆଉ କିଛି ନାହିଁ? ଓ ହଉ, ତାହେଲେ ଭଲିକି ଜୁମ୍ କରିକି ବାଁ କଡ଼କୁ କ୍ୟାମେରାଟା ପକା। କ'ଣ କହିଲୁ? ବାଁ କଡ଼ରେ ନିରଳା ପଡ଼ିଆ ଜମି? ଓ ହଉ, ତାହେଲେ ଗୋଟେ କାମ କରେ, ପୁରା ଗୋଟିଏ ସରଳ ରେଖାରେ ଲେନ୍ସକୁ ରଖିକି କ୍ୟାମେରାଟାକୁ ସିଧା ପକା। କୋଉଠି ବି ତ କାଜୁ ବଗିଚାର କ ଅକ୍ଷର ଥିବ ନା? ନା ରେ ନାରାୟଣ, ଏଠି କାଜୁର କ ଅକ୍ଷର ନାହିଁ କି ଜ ଅକ୍ଷର ବି ନାହିଁ। କ'ଣ କହିଲେ ଆଜ୍ଞା? ମୁଁ କାହିଁକି ହସୁଛି? ଆଉ ହସିବିନି କିରେ? ଛେଳିଙ୍କ ପେଟରେ କେବେଠୁ କାଜୁ ବଗିଚା ହଜମ ହେଇସାରିକି ଛେଳି ବି ମଣିଷ ପେଟରେ ହଜମ ହେଇସାରିଲେଣି, ନାରାୟଣ ଖୋଜୁଛି କାଜୁ ବଗିଚା।
ହସନ୍ତୁନି, ହସନ୍ତୁନି ବନ୍ଧୁଗଣ, ତଥାକଥିତ ବନୀକରଣର ଏହା ହିଁ ବାସ୍ତବତା। ଫଳକ ଅଛି, ଟଙ୍କା ଖର୍ଚ୍ଚ ହେଇଛି, ହେଲେ ଫଳ ଶୂନ। ବନ୍ଧୁ, ହେଇପାରେ ଏଇଟା ଗୋଟେ ମଫସଲ ଏରିଆର ଛୋଟିଆ ଦୃଶ୍ୟ, କିନ୍ତୁ ଏଇଟା ହିଁ ତ ବାସ୍ତବତା। ଛେଳି ପେଟରେ ଗଛଲତା। ଏଇନେ ନୂଆ ସରକାର ବନୀକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ମା ନାମରେ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନିହାତି ଭଲ କଥା ଆଜ୍ଞା, ନିହାତି ଭଲ କଥା। କିନ୍ତୁ ନୂଆ ଗଛ ଯେମିତି ପୂର୍ବ ପରି ଛେଳି ପେଟରେ ନ ଯାଉ, ଏତିକି ମାତ୍ର ଅଧମ ନାରଣର ଅନୁରୋଧ। ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ଶାନ୍ତ ବାବୁଙ୍କର ସ୍ତ୍ରୀ ଶାନ୍ତ ବାବୁଙ୍କୁ ବ୍ୟସ୍ତ ହେଇକି ଯାଇକି କହିଲେ, ହେଇଟି ଶୁଣୁଛ, ତୁମ ସାଙ୍ଗ ସ୍ୱପ୍ନ କୁମାରର ଯେଉଁ ଝିଅ ସହ ବାହାଘର ଠିକ୍ ହେଇଛି, ମୁଁ ତାକୁ ଭଲିକି ଜାଣିଛି, ସେଇଟା ଗୋଟେ ତୁଚ୍ଛା ଘର ଭାଙ୍ଗି କଳି ଉଡ଼ି ଝିଅଟା। ତୁରନ୍ତ ଏ ବାହାଘର ତୁମେ ବନ୍ଦ କଲ, ନହେଲେ ବିଚାରା ସ୍ୱପ୍ନ କୁମାରଟା ବର୍ବାଦ ହେଇଯିବ। ଏକଥା ଶୁଣିକି ଶାନ୍ତବାବୁ ରାଗି ଯାଇ କହିଲେ, କ'ଣ ମୁଁ ତା ବାହାଘର ବନ୍ଦ କରିବି କି? କ'ଣ ପାଇଁ? ମୋର ଯେତେବେଳେ ତୁମ ସହିତ ବାହାଘର ଲାଗିଥିଲା, ସେ ବିଶ୍ୱାସଘାତକ ମୋ ସାଙ୍ଗ ସ୍ୱପ୍ନ କୁମାର ମୋ ବାହାଘର ବନ୍ଦ କରିଥିଲା କି? ମୁଁ ଯେଉଁ ଅବସ୍ଥା ହେଉଛି, ତେଣୁ ସିଏ ବି ସେଇ ଅବସ୍ଥା ହେବା ଦରକାର। ଭାଇ, ଏଇନେ ଆପଣମାନଙ୍କ ପାଇଁ ଗୋଟେ ମିଠା ମିଠା କାହାଣୀ, ମାନେ ଗପ। ତାହେଲେ ମନ ଲଗେଇକି ଶୁଣନ୍ତୁ। ଆମ ରାଇଜରେ ନୂଆ ସରକାର ଆସିବା ଦିନଠୁ ମଦ ବ୍ୟାନ୍ ହେବ ବୋଲି ଯେଉଁ କଥାଟା ପ୍ରକଟ ହେଇଛି, ତାକୁ ଶୁଣିକି ଦୁଇ ମଦୁଆ ଚିନ୍ତାରେ ପଡ଼ିଗଲେ। ପ୍ରଥମ ମଦୁଆ ମନ ଦୁଃଖ କରି କହିଲା, ବୁଝିଲୁ ସାଙ୍ଗ, ଜଳ ବିହୁନେ ଯେମିତି ମାଛ ବଞ୍ଚି ପାରିବନି, ମାଲ ବିହୁନେ ମୁଁ କ'ଣ ମଦୁଆ ବଞ୍ଚି ପାରିବେନି ରେ। କ'ଣ ହବ କହିଲୁ, ଯଦି ମଦ ମୋତେ ଛାଡ଼ିକି ଚାଲିଯିବ, ମୁଁ କେମିତି ବଞ୍ଚିବି? ଦ୍ୱିତୀୟ ମଦୁଆ କହିଲା, ବ୍ୟସ୍ତ ହନାରେ ସାଙ୍ଗ, ଭଗବାନଙ୍କ ଉପରେ ଭରସା ରଖ। ଭଗବାନ ବଡ଼ ଲୋକ, ସିଏ ଆମ ପାଇଁ କିଛି ନା କିଛି ତ ଗୋଟେ ବ୍ୟବସ୍ଥା କରିବେ ନା। ଆଉ ଠିକ୍ ଏତିକି ବେଳେ ଗାଡ଼ିଟେ ଧକ୍କା ହେବାର ଆୱାଜ ଆସିଲା। ଆଉ ତାପରେ ଭାଇ ଆଉ କିଛି ପଚାରନି, କାହିଁକି ନା କହିବାକୁ ଆଉ ଏଠି କେହି ନାହାନ୍ତି, ସବୁ ଯାଇକି ସେଇଠି। ଏ ଭାଇ, ହ୍ୟାଲୋ, ତା ମାନେ ଉଦ୍ଧାରକାରୀ ଦଳ ପହଞ୍ଚିଗଲେ କି? ପହଞ୍ଚିଗଲେ ମାନେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଆରମ୍ଭ ବି କରିଦେଲେଣି, ଦେଖୁନାହାନ୍ତି? ହ୍ୟାଲୋ, ୟା ହାତରେ, ତା ହାତରେ, କ'ଣ ସମସ୍ତଙ୍କ ହାତରେ? ହଁ ଭାଇ, ଉଦ୍ଧାର କାର୍ଯ୍ୟରେ ଯିଏ ଯେମିତି ପାଇଲା ସାହାଯ୍ୟ କଲା। ଆଉ ଓ ହେଇ ଅନାନି, ସିଆଡ଼େ କିଏ କ'ଣ ବିଲ ମଝିରେ ଦରି ପାଲ ଫାଲ ଗୋଟେ ବିଛେଇକି ତା ଉପରେ ମାଲ ଗଦେଇ ଦେଲେଣି। ହେ ଭାଇ, ତା ମାନେ କ'ଣ ମାହୋଲଟା ଏଇଠି ଜମିବ କି? ଖାଲି ଚାଖଣା ଆଉ ଟିକେ ମୁଜୁରା ଦରକାର ଆଉ। ନା ନାଇଁ ଭାଇ, ଯାହା ନାଗୁଛି ଇଏ ବୋଧେ ନୂଆ ବେପାର ଷ୍ଟାର୍ଟ କରିବେ। ଆଉ ଦେଖୁନାହାନ୍ତି କେତିକି ସିଏ ଗଦେଇଛନ୍ତି ନେଇକି ସେ ପାଲ ଉପରେ, ସତେ ଯେମିତି ବିୟର ନୁହଁ ବିରି ଅମଳ କରିଛନ୍ତି କି ଆଉ। ନାଇଁ ଭାଇ, କଥାଟାକୁ ତୁମେ ବୁଝୁନ। ଆରେ ଇଏ ନୂଆ ସରକାରର କ'ଣ ଠିକଣା ଅଛି କହୁନାହାନ୍ତି? ସେ ଯଦି ସତକୁ ସତ ମଦ ବ୍ୟାନ୍ କରିଦେଲେ, ହେଁ? ତେଣୁ ତା ପାଇଁ ପୁଣି ଆମେ ଆଗୁଆ କିଛି ପ୍ରସ୍ତୁତି, ମାନେ ଷ୍ଟକ୍ ରଖିଥିବା ଦରକାର ନା ନାହିଁ? କିଲୋ ମରୁଡ଼ି ସମୟରେ ପା ଏଗୁଡ଼ା କାମରେ ନାଗିବ। ହେଇ ମୋ ଦେଖ ଇଏ ଭାଇଙ୍କୁ, ଇଏ ଭାଇ ବୋଧେ ସେଇ ପ୍ଲାନ୍ରେ ଅଛନ୍ତି କି କ'ଣ? ନାଇଁ ଆଜ୍ଞା, ପ୍ଲାନ୍ରେ ନଜର ଲାଗିଗଲା ବୋଧେ। ଆଉ ଦେଖୁନାହାନ୍ତି ଇଲୋ, ଇଏ ବୁହା ବୁହିଟା କ'ଣ ମାନ୍ଦା ପଡ଼ିଗଲା? ହଁ ରେ ନାରାୟଣ, ମାହାଳିଆ ଅଫର୍ ସରିଗଲା। କାହିଁକି ନା ଏବେ ମଦ ନେଉଥିବା ବେପାରୀଙ୍କର ଲୋକ ପହଞ୍ଚିଗଲେଣି, ମାନେ ପ୍ରକୃତ ଉଦ୍ଧାରକାରୀ। ହେଇ ସିଏ ସବୁ ବୋହି ବାହିକି ନେଇକି ଆଉ ଗୋଟେ ଗାଡ଼ିରେ ଲୋଡ଼ କଲେଣି। ଆହା, ଆହୁରି ଏତେ ଆଶାୟୀ ନିରାଶ। ହେଇ ଦେଖ, କିଛି ଆଶାୟୀ ତଥାପି ଆଶା ଛାଡ଼ି ନାହାନ୍ତି ବୋଧେ, ଏବେ ବି ଠିଆ ହେଇଛନ୍ତି। ଆଉ କିଛି ତ ସିଧା ଟ୍ରକ୍ ଉପରେ ବଇଛନ୍ତି। ସତରେ ୟାକୁ କହନ୍ତି ଭାଗ୍ୟର ବିଡ଼ମ୍ବନା। ତଥାପି କ'ଣ ସିଏ ଏରିଆ ଛାଡ଼ିକି ଯାଉଛନ୍ତି କି? ଦେଖୁନାହାନ୍ତି, ଠିଆ ହେଇକି ଅନେଇଛନ୍ତି, କାଳେ ଟ୍ରକ୍ ଉପରକୁ ଉଠିଗଲେ ମାଟି ତଳେ ପୋତା ମାଲ କିଛି ମିଳିଯିବ କି? ସତରେ ସାହାଯ୍ୟ ଟିକେ କରିବାକୁ କହିଲେ ଆମ ପାଖରେ ବେଳ ନାହିଁ, କାମ ଅଛି କହିକି ପଳେଇବେ। ହେଲେ ଏତେବେଳକୁ ଆଉ କାମ ମନେ ପଡ଼ୁନି। ବନ୍ଧୁ, ଏ ଦୃଶ୍ୟ ହେଲା କଟକ ଜିଲ୍ଲା ବାଙ୍କି ହରିହର ଛକର। ଆଉ ସେ କଥା କହୁନା, ଆଉ ଲୋକ ଆମର ଛକ ନାଁଟାକୁ ପୁରା ସାର୍ଥକ କରିଦେଲେ। ଆଲୋ, ଏଠି ତ ମଦ ଆଉ ମଦୁଆଙ୍କର ପୁରା ହରିହର ଭେଟ ହେଇଛି। ଆଉ ହଉ ବନ୍ଧୁ, ଏବେ ଟିକେ ପୁରୁଣା ଦିନର ସ୍ମୃତିକୁ ମନେ ପକେଇବା। କ'ଣ କହିଲେ? ଆମ ପିଲାଦିନର ସ୍ମୃତି? ଆ ନା ମ, ଏତେ ପୁରୁଣା ନୁହଁ, ଆମେ ଏଇ ଜଷ୍ଟ ମାସ କେଇଟା ତଳର, ମାନେ ପାଣ୍ଡିଆନ ଦିନର ସ୍ମୃତି କଥା ଆମେ କହୁଛୁ। ହଁ ରେ ଭାଇ, ଦିନେ ଯିଏ ସକାଳୁ ସଞ୍ଜ, ମଧ୍ୟାହ୍ନରୁ ଅପରାହ୍ନ ଟିଭି ଖୋଲିଦେଲା ମାନେ ଦିଶୁଥିଲେ, କେବେ ସଭା ମଞ୍ଚରେ ତ କେବେ ଉଡ଼ାଜାହାଜରେ ତ କେବେ ରାସ୍ତା ଉପରେ ତ କେବେ ନିବାସ ଭିତରେ, ସବୁଠି ଦିଶୁଥିଲେ ସିଏ ହିଁ ସିଏ ହିଁ ସିଏ। ଆଉ ଏଇ ଗତ ଜୁନ୍ 4 ତାରିଖ ପରଠାରୁ ଖାଲି ଝାପ୍ସା ଝାପ୍ସା ଦିଶୁଛନ୍ତି ପଛେ ଭଲରେ ଦିଶୁନାହାନ୍ତି। ନା ନାଇଁ ନାରାୟଣ, ତୁ ଆଉ ସେ ପୁରୁଣା ଘାକୁ ଉଖୁରା ନା, ନହେଲେ ବାଧିବ। ନା ନା, ସେମିତି କୁହନି ହୋ।
କିରେ ଭାଇ, ଯେତେ ଯାହା ହେଲେ କିଛି ଲୋକ ତାଙ୍କୁ ଏତେ ଭଲ ପାଉଥିଲେ ଯେତେବେଳେ, ଏବେ ତାଙ୍କୁ ନ ଦେଖିପାରି ତାଙ୍କ ଅବସ୍ଥା ସବୁ କ'ଣ ହେଉଥିବ। ଖାସ୍ ସେଇମାନଙ୍କ ପାଇଁ ଆଜି ପୁରୁଣା ଦିନର ସେ ଝଲକରୁ ଗୋଟେ ଦେଖନ୍ତୁ। ହେ ପ୍ରଭୁ, ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ୍ୟା ହୁଆ? ବନ୍ଧୁ, ଛୁଲିଆ କାହାକୁ? ମଲା ଭଗବାନଙ୍କ ହାତକୁ। ଆଲୋ, ଭଗବାନ କୁଆଡ଼େ ଆଇଲେ? କି କଥା କିରେ, ତାମିଲ ବାବୁଙ୍କ ରଥ ଆଉଛି, ତା ଉପରେ ଫୁଲ ପଡ଼ିଛି, ସେବକ ଓ ଭକ୍ତଗଣ ପ୍ରଭୁଙ୍କ ଅପେକ୍ଷାରେ ଠିଆ ହେଇଛନ୍ତି। ଆଉ ତାପରେ କିଛି ମୁହୂର୍ତ୍ତକ ପାଇଁ ପଛେ ହଉ ପ୍ରଭୁଙ୍କ ସାନ୍ନିଧ୍ୟ ପାଇକି ଭକ୍ତ କି ଆତ୍ମବିଭୋର! ଓ ଅଦ୍ଭୁତ, ଅଦ୍ୱିତୀୟ ଇଏ ଅନୁଭୂତି। ସତରେ ନାରାୟଣ, ଯାହା ଦେଖାଲାଣି ତତେ ରଥଯାତ୍ରା ଫିଭର ଚଢ଼ିଗଲା। ଆଉ କ'ଣ ପ୍ରବଚକଙ୍କ ଭଳିଆ କହିଲୁଣି? ପୁଣି ଯାହା କଲ କଲ, ତୁଚ୍ଛା ମଣିଷଟାକୁ ତମେ ଭଗବାନ କରିସାରିଲଣି। ମଲା, ଆମେ କ'ଣ କଲୁ? ଆପଣ ଖାଲି ଏ ଭାଇଙ୍କୁ ଲକ୍ଷ୍ୟ କରିଥାନ୍ତୁ, ସବୁ ଜାଣିପାରିବେ। ଦେଖ ଦେଖ, ସେ କ'ଣ ହେଲେଣି ପାଣ୍ଡିଆନକୁ ଟିକେ ଛୁଇଁ ଦେବା ପାଇଁ। ହେଇ ଦୌଡ଼ିକି ଝରକା ବାଟେ ହାତ ଗଳେଇକି କେମିତି ମୁଣ୍ଡିଆ ମାରି ପକେଇଲେଣି ହାତକୁ ଦେଖ। ହେ ଭଗବାନ! ଆଲୋ ହେଇ, ସିଏ କ'ଣ ଧଣ୍ଡା ନା ଗରୁଡ଼ ସ୍ତମ୍ଭ ବା? ତାଙ୍କ ହାତଟାକୁ ଛୁଇଁ ଦେଇକି ଆଣି ମୁଣ୍ଡିଆଟା ମାରିଦେଲ। ଆମେ କ'ଣ ମିଛଟାରେ କହୁଥିଲୁ ଯେ ପ୍ରଭୁଙ୍କ ସାନ୍ନିଧ୍ୟ ପାଇବ ବୋଲି? ଆଉ କହୁନାହାନ୍ତି ଆଜ୍ଞା, ଇଏ ତ ଯେମିତି ହେଲେଣି, ଖୋଦ କାଳିଆ ରଥ ଚକ ଛୁଇଁଲା ପରେ ବି ଲୋକ ଏମିତି ହଉନଥିବେ। ସତରେ ଲୋକଙ୍କର କ'ଣ କମ ନାଟ? ଆଲୋ, ସିଏ ତ ଯାହା କଲେ କଲେ, ଏମାନେ କ'ଣ ତାଙ୍କୁ ସେତେବେଳେ କମ ମୁଣ୍ଡରେ ବସେଇଥିଲେ କି? କିଏ ମୁହଁ ପୋଛି ପକାଉଥିଲା, କିଏ ଫଟୋ ଟିକେ ନେବା ପାଇଁ ବିକଳ ହେଉଥିଲା। ହେଲେ ୟା ଭିତରେ ବି ବିଭୀଷଣ ଥିଲେ, ଫସେଇ ଦେଲେ ନା ଆଉ। ନା ନା ନା, ତମେ କିନ୍ତୁ ଯାହା କୁହ, ଆମେ ଖାଲି ଭାବୁଛୁ ପାଣ୍ଡିଆନଙ୍କର ଏମିତି ଭକ୍ତମାନେ ଏବେ କୋଉଠି? ଆଉ ଖାସ୍ କରିକି ଯଦି ଭାଇ କୋଉଠି ଆମକୁ ମିଳିଯାଆନ୍ତି, ତାହେଲେ ଆମେ ସିଓର ତାଙ୍କ ପାଦ ଧୂଳି ନେଇକି ମୁଣ୍ଡିଆ ମାରିବୁ, ନହେଲେ ଗୋଟେ ଖୋଲା କଥା କରିବୁ ନିଶ୍ଚିତ, ମନେ ରଖିଥାନ୍ତୁ। ହଁ ମୋ ଭାଇ, ତମେ ତାଙ୍କର କାହିଁ ଖୋଲା କଥା କରିବ? ଶୁଣେ, ଆଗ ଆମ ସୁର ଭାଇଙ୍କର କରୁନା। ମଲା, ସିଏ ତ ସବୁବେଳେ ଖୋଲା। ଆଉ ବୁଝି ହେଲେ କେତେବେଳେ ଯେ ତମେ ତାଙ୍କୁ ପ୍ରଶ୍ନ ପଚାରିକି ତାଙ୍କ ମନ ଭିତରେ ଥିବା କଥାକୁ ପଦାକୁ କାଢ଼ିବ। ହେଲେ ବାଇ ଦ we, ସୁର ଭାଇ ଏବେ ଗଲେ କୁଆଡ଼େ କିରେ? ତୀର୍ଥରେ ପଳେଇଲେ କି? ନା ମ, ସୁର ପୁଣି ତୀର୍ଥ। ଏଇ ଦେଖ ଦେଖ, ଏ ଭାଇ, ଆଲୋ, ଇଏ ଥିଲେ କଂଗ୍ରେସ, ହେଲେ ବିଜେଡ଼ି, ଫେଣେ ଦିଶିଲେଣି ବିଜେପି ସାଙ୍ଗରେ। ହେଇ ପୁଣି ଖୋଦ ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ପାଖେ ପାଖେ। ହଁ ଆଜ୍ଞା, ନୂଆ ମୁଖ୍ୟମନ୍ତ୍ରୀ ଆମର ଯେଉଁଦିନ ସଚିବାଳୟରେ ପୂଜା ପାଠ କରିକି ପ୍ରବେଶ କଲେ, ସୁର ଭାଇ ସେଇଦିନ ତାଙ୍କୁ ଭେଟିବାକୁ ଆଇଥିଲେ। ଆଉ ଆସିକି କ'ଣ କହିଲେଣି ଟିକେ ଶୁଣ। କ'ଣ ସତେ? ଆଉ ତାହେଲେ ଇଏ ବିୟୁଟିଟା କ'ଣ ଇଲେକ୍ସନ ପୂର୍ବରୁ ଦେଖିପାରିନଥିଲ କି? ସତରେ ନାରାୟଣ, ସୁର ଭାଇଙ୍କ ବଦଳି ଦେଖିକି ଛତା ବି ଭାଙ୍ଗିଯିବ। ଆଉ କହୁନ, ଲୋକେ କୁହନ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ହେଲେ ସୁର ଭାଇ ତ ବର୍ଷା ହେବା ପୂର୍ବରୁ ଛତାର ଦିଗ ମୋଡ଼ି ଦେଉଛନ୍ତି। ତେଣୁ ସୁର ଭାଇଙ୍କୁ ନେଇକି ଖୋଲା କଥା କଲେ ବି ରିସ୍କ। ଆଉ କହୁନାହାନ୍ତି, ଇଏ କହିକି ଯାଇଥିବେ ଗୋଟେ, ପ୍ରମୋ ବାଜୁଥିବ ଗୋଟେ, ହେଲେ ଟିଭିରେ ଟେଲିକାଷ୍ଟ ପୂର୍ବରୁ ଫେର ଆଉ ଗୋଟେ କଥା। ଆମର କିନ୍ତୁ ଭାଇ ଗୋଟିଏ କଥା, ଏଇଠି ନେଇଯିବା ବ୍ରେକ୍। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ଜଣେ ଭିକାରୀ ରାମବାବୁଙ୍କ ଘର ଦୁଆର ମୁହଁରେ ଠିଆ ହେଇକି କହିଲା, ଭଉଣୀ, ଗଣ୍ଡେ ଖାଇବାକୁ ମିଳିବ କି? ଭଉଣୀ, ଏ ଭଉଣୀ, ଖାଇବାକୁ ଗଣ୍ଡେ ମିଳିବ କି? ଭାତ କି ରୁଟି ଯାହା ହେଲେ ଚଳିବ, ଆଉ ଖାଇବାକୁ ଗଣ୍ଡେ ଦିଅ ଭଉଣୀ। ଭିତରୁ ରାମବାବୁ ଉତ୍ତର ଦେଲେ, ଆଉ ତମ ଭଉଣୀ ବାପ ଘରକୁ ଯାଇଛି, ଭିଣେଇ ହୋଟେଲରୁ ଖାଇବା ମଗେଇକି ଖାଇ ଦେଇକି ଶୋଇଛି, ବ୍ରେକ୍ ନିଅ। ବନ୍ଧୁଗଣ, ନୂଆ ସରକାରଙ୍କ ପାଇଁ ଏବେ ପ୍ରବଳ ଟେନସନ୍। ମାନେ ପୁରୁଣା ସରକାର କାନ୍ଥ ବାଡ଼ରେ ରଙ୍ଗ ମଡ଼େଇକି ଯେଉଁ 5T school କରିଦେଇଥିଲେ, ତା ଦିହରେ ଏବେ କୁଆଡ଼େ ପାଠ ପଢ଼େଇବାକୁ ଟିଚର ନାହାନ୍ତି। ନା ମ, କିଏ କହିଲା ନାହାନ୍ତି ବୋଲି? ଅଛନ୍ତି ନା। ଆଉ ଆସିକି ପାଠ ପଢ଼ା ବି ଷ୍ଟାର୍ଟ କରିଦେଲେଣି, ଦେଖୁନାହାନ୍ତି। ଇଲୋ ହେ, ଇଏ କିଏ ବା? କେଉଁ ସ୍କୁଲର ସାର୍ ବା ଇଏ? ୟାକୁ ତ କେଉଁଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ମଲା ମୋର କିରେ, ଇଏ ପା ସିଏ ଯିଏ ସେଦିନ ମନ୍ତ୍ରୀ ଭାବେ ଶପଥ ନେଉଥିଲେ। ତାମାନେ ଇଏ ମନ୍ତ୍ରୀ? ହଁ ଆଜ୍ଞା, ସାର୍ ଆମର ହେଲେ ପୋଲସରା ବିଧାୟକ ତଥା ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଇଲୋ, ଇଏ କିଆଁ ସ୍କୁଲ ଭିତରକୁ ପଶି ଆଇଲେ? କି କଥା, ଏଇଟା ପା ସାର୍ଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ସ୍କୁଲ। ଆମେ ଯାହା ଶୁଣିଲୁ ବନ୍ଧୁଗଣ, ସାର୍ ଏଇ ବାଟ ଦେଇକି ଯାଉଥିବା ବେଳେ ହଠାତ୍ ଅଟକିକି ପଶିଗଲେ ପିଲାଙ୍କ ପାଠପଢ଼ା ତଦାରଖ କରିବାକୁ। ହଉ ଦେଖିବା ସାର୍ କ'ଣ ପଢ଼ଉଛନ୍ତି ପିଲାଙ୍କୁ।
ଆଚ୍ଛା, ଆମ ବେଳେ ଯୋଉ ପଢୁଥିଲୁ ସେଇ ସୂତ୍ର ଅଛି ନା ବଦଳି ଯାଇଛି?
ଏଇ ଶୁଣ ମ, କ'ଣ ପଚାରିଲେଣି, ଆମ ବେଳେ ଯୋଉ ପଢୁଥିଲେ ସେଇ ସୂତ୍ର ଅଛି ନା ବଦଳି ଯାଇଛି? କିଲୋ, କୋଉ ସୂତ୍ର?
A plus B whole square.
ହେଇ ଶୁଣ, ପିଲାଙ୍କ ଉତ୍ତର ଶୁଣିକି ଗୋକୁଳ ସାର୍ କହିଲେଣି, ମୁଁ ଭାବିଲି ଆଉ କିଛି ବଦଳି ଯାଇଥିବ ବୋଲି।
ମୁଁ ଭାବୁଥିଲି ଆଉ କିଛି ବଦଳି ଯାଇଥିବ ବୋଲି।
କିଲୋ, ରାଜ୍ୟରେ ସରକାର ବଦଳିଲା ବୋଲି କ'ଣ ଗଣିତ ସୂତ୍ର ବି ବଦଳିଯିବ ନା କ'ଣ? ସତରେ ଆମକୁ ତ ଛାନିଆ ଲାଗିଲାଣି। ଇଏ 5 ପ୍ଲସ୍ 5କୁ ଯଦି 11 କରିଦେଲେ। ଆ ନା ମ, ସାର୍ ଆମର ଜଷ୍ଟ ପିଲାଙ୍କ ସହ ଗମାତ କରୁଛନ୍ତି।
ମୁଁ ଭାବୁଥିଲି ଆଉ କିଛି ବଦଳି ଯାଇଥିବ ବୋଲି।
ହଉ, ଗଣିତ ସରିଲା, ଏବେ କୋଉ ସବଜେକ୍ଟ ପଢ଼ା ହବ ଦେଖିବା।
ପ୍ରଭାତ ମାନେ କ'ଣ?
ଆଁ, ଏବେ ସାହିତ୍ୟ। ହଁ ରେ ନାରାୟଣ, ୟାକୁ ନ ପଢ଼େଇକି ଆଉ ବାଟ ଅଛି? ଯୋଉ ଓଡ଼ିଆ ଅସ୍ମିତା କଥା କହିକି ତାଙ୍କ ଦଳ ଆସନକୁ ଆଇଲା, ତାକୁ ନ ପଢ଼େଇକି ଏ କ'ଣ ଛାଡ଼ିଦେବେ? ଏଇ ପୁରା ବୁଝେଇ ବାଝେଇକି ପଢ଼େଇଲେଣି।
ନିଶି ପାହିଲା ହେ ବଂଶୀଧର। ନିଶି ଅର୍ଥାତ ରାତ୍ରି। ରାତି ପାଇଲାଣି। ବଂଶୀଧର କିଏ?
ଏଇ ପା ସାର୍ ପଚାରିଲେଣି, ବଂଶୀଧର କିଏ? ପିଲେ କହିଦିଅ, କହିଦିଅ। ଆରେ, ଆମ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ନାମ ପରା।
ବଂଶୀଧର କିଏ?
ହଁ।
ମା ଯଶୋଦା କହୁଛନ୍ତି, ହେ ବଂଶୀଧର, ହେ କୃଷ୍ଣ, ରାତି ପାହିଲାଣି, ନୀତି ସରି ଆସିଲାଣି, ବର୍ତ୍ତମାନ ପ୍ରଭାତ।
ହେଇ ପୁରା ସବୁ ଶବ୍ଦର ଅର୍ଥ ବୁଝେଇ ବୁଝେଇ ପଢ଼େଇଲେଣି। କିନ୍ତୁ ଇଏ ଯଦି ଏଠି ଏମିତି କ୍ଲାସ୍ ନେବେ, ସିଆଡ଼େ ତାଙ୍କ କାମ କିଏ କରିବେ? ସାରେ, ସିଆଡ଼େ ପା ବହୁତ କାମ, ଆପଣ ଏଠି ପାଠ ପଢ଼ଉଛନ୍ତି ଯେ। ହେଇ ଦେଖ, ଆମେ ଯିବା କୋଉ କୋଉ, ସିଏ ଆଉ ଗୋଟେ କ୍ଲାସ୍ ରୁମକୁ ଯାଇକି ପଢ଼େଇଲେଣି। ଏଠି କୋଉ ସବଜେକ୍ଟ ପଢ଼ା ହେଉଛି ଦେଖି। ଏଠି ତାହେଲେ ଜିକେ।
ଆମର ବାଚସ୍ପତି, ଓଡ଼ିଶାର ବାଚସ୍ପତି କିଏ?
ରାଷ୍ଟ୍ରପତି ବାଚସ୍ପତିଙ୍କ ନାଁ ପଚାରିଲେଣି। କିଲୋ, ସମସ୍ତଙ୍କ ନାଁ ପଚାରିଲେ, ହେଲେ ମେନ୍ ଲୋକଙ୍କ କଥା ପଚାରିଲେନି, ମାନେ ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ମଲା, ସେଇଟା ନ ହେଇଛି ବୋଲି ତମେ ଭାବୁଛ କେମିତି ବା? ପଚରା ହେଇଛି ନା, ଶୁଣୁନ।
ମୁଖ୍ୟମନ୍ତ୍ରୀ ନାଁ କଣ? ମୁଖ୍ୟମନ୍ତ୍ରୀ ନାଁ କଣ?
କିଲୋ, ଇଏ ତ ଦି ଦି ଥର ପଚାରିଲେଣି। ହଁ ସାରେ, ଆଉ ଦି ଚାରି ଥର ପଚାରିକି ପୁରା ଘୋଷେଇ ଦିଅନ୍ତୁ, ନହେଲେ ଗଲା 24 ବର୍ଷ ହେଲାଣି ଗୋଟିଏ ନାଁ ଲେଖି ଲେଖିକି, ମନେ ରଖି ରଖିକି, କାନରେ ବାଜି ବାଜିକି ପାଟିରୁ ପା ଖାଲି ସେଇ ନାଁଟା ବାହାରି ଯାଉଛି। ତେଣୁ ଭଲିକି ଘୋଷିଲେ ଯାଇକି ମନେ ରହିବ।
ମୁଖ୍ୟମନ୍ତ୍ରୀ ନାଁ କଣ?
ଆଜ୍ଞା, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.